ପିକେ ଚରିତ୍ରରେ ସଡ଼କ ସୁରକ୍ଷା ପାଇଁ ସଚେତନତା କରୁଛନ୍ତି କଳାକାର। ରାଉରକେଲା ସହରର ଉଦିତ ନଗରରେ ସଚେତନତା କରୁଛନ୍ତି। ନିଜ ସାନ ଭାଇର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେବା ପରେ ସଡ଼କ ସୁରକ୍ଷା ପାଇଁ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଛନ୍ତି। ପିକେ ଚରିତ୍ରରେ ସଜ୍ଜିତ ହୋଇ ସଚେତନତା କରୁଛନ୍ତି। ତାଙ୍କୁ ଦେଖିବାକୁ ବହୁ ଲୋକଙ୍କ ଭିଡ଼ ଜମିଛି। ରାସ୍ତାରେ ଦୁଇ ଚକିଆ ଗାଡ଼ିର ଯାତାୟାତ ସମୟରେ ହେଲମେଟ୍ ପିନ୍ଧନ୍ତୁ, ପରିବେଶ ସୁରକ୍ଷା ପାଇଁ ଗଛ ଲଗାନ୍ତୁ ଭଳି ସଚେତନତା ବାର୍ତ୍ତା ଦେଉଛନ୍ତି। ଏହି ବାର୍ତ୍ତା ଦେଉଛନ୍ତି ବରଗଡ଼ ଜିଲ୍ଲା ଖୁଣ୍ଟପାଲି କୁରୁଙ୍ଗା ଗାଁର ଉତ୍ତମ କୁମାର ତାଣ୍ଡି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି।
ତାର ନିଜର ଭାଇକୁ ସଡ଼କ ଦୁର୍ଘଟଣାରେ ହରାଇବା ପରେ ଯେଉଁ ମେସେଜ ଦେବା ପାଇଁ ଗୋଟେ ନିଜେ ଚେଷ୍ଟା କରେ, ସେଇଭଳି ଗୋଟେ ମେସେଜ ଦେବାକୁ ନେଇ ଆଜି ରାଉରକେଲା ସହରରେ ଚର୍ଚ୍ଚାରେ ଅଛନ୍ତି ଉତ୍ତମ ତାଣ୍ଡି। ତାଙ୍କୁ କେତେ ଦୂର ଆକୃଷ୍ଟ କରିଥିଲା ଯେ ପିକେ ଚରିତ୍ରରେ ହିଁ ସୋସିଆଲ ମେସେଜ ଦେବା ପାଇଁ ସେ ସେଇ ପିକେ ଚରିତ୍ରଟାକୁ ନିଜେ ଗ୍ରହଣ କରିନେଲେ ଏବଂ ପିକେ ଚରିତ୍ର ପଛର